ବେଦର ପ୍ରଥମ ମନ୍ତ୍ର। ଏହା କହେ, ମୁଁ ସୃଷ୍ଟିର ପୁରୋଭାଗରେ ବିଦ୍ୟମାନ ପ୍ରକାଶ ସ୍ୱରୂପ, ସର୍ବଜ୍ଞ ଗତିଦାତା, ଚୈତନ୍ୟମୟ ଓ ପରମାତ୍ମା ଅଗ୍ନିଙ୍କୁ ସ୍ତୁତି କରୁଛି। ଏହିପରି ଭାବରେ ସୁପ୍ରାଚୀନ କାଳରୁ ଅଗ୍ନି ଏକ ପ୍ରମୁଖ ଦେବତା ଭାବରେ ପୂଜା ପାଇ ଆସୁଛନ୍ତି। ଯେଉଁ ପଞ୍ଚତତ୍ତ୍ୱରେ ଏ ପୃଥିବୀ ନିର୍ମିତ, ସେ ମଧ୍ୟରୁ ତେଜ ବା ଅଗ୍ନି ଅନ୍ୟତମ। ସେ ଆକାଶରେ ସୂର୍ଯ୍ୟ, ଅନ୍ତରୀକ୍ଷରେ ବିଦ୍ୟୁତ୍ ଓ ପୃଥିବୀରେ ଉତ୍ତାପ ଭାବରେ ପ୍ରକାଶିତ। ଦେବତା ଓ ମନୁଷ୍ୟମାନଙ୍କ ମଧ୍ୟରେ ସେ ଏକ ସଂଯୁକ୍ତକାରୀ ସତ୍ତା, କାରଣ ସେ ଦେବତାମାନଙ୍କର ମୁଖ ଭାବରେ ପରିଚିତ। ମୁନି ଋଷିମାନେ ଯଜ୍ଞରେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଆହୁତି ପ୍ରଦାନ କରନ୍ତି, ଅଗ୍ନିଙ୍କ ମାଧ୍ୟମରେ ତାହା ଦେବତାମାନେ ଗ୍ରହଣ କରନ୍ତି। ତାଙ୍କୁ ମଧ୍ୟ ପରମ ବ୍ରହ୍ମ ରୂପେ ସକଳ ମଙ୍ଗଳ କାର୍ଯ୍ୟର ସାକ୍ଷୀ ଭାବରେ ଗ୍ରହଣ କରାଯାଏ। ଅଷ୍ଟ ଦିଗପାଳଙ୍କ ମଧ୍ୟରୁ ଦକ୍ଷିଣ ପୂର୍ବ ଦିଗର ରକ୍ଷକ ଭାବରେ ମନ୍ଦିରମାନଙ୍କରେ ଅଗ୍ନି ବିରାଜିତ ହେବାର ଦେଖାଯାଏ। ବେଦର ବର୍ଣ୍ଣନା ଅନୁଯାୟୀ ତାଙ୍କର ଦୁଇଟି ମୁଣ୍ଡ, ଚାରିଟି ଶିଙ୍ଘ, ତିନିଟି ପାଦ ଓ ସାତଟି ଦାନ୍ତ ଥାଏ। ଅନ୍ୟ କେତେକ ସ୍ଥାନରେ ତାଙ୍କର ଚାରିଟି ଦାନ୍ତ ଥିବାର ବର୍ଣ୍ଣନା ରହିଛି। ତାଙ୍କର ଚାରି ଦାନ୍ତ ପ୍ରତୀକାତ୍ମକ ଭାବରେ ଚାରିଟି ଦଣ୍ଡର ପ୍ରତୀକ, ଯଥା ଭଗଦଣ୍ଡ, ଧିଗଦଣ୍ଡ, ଧନଦଣ୍ଡ ଓ ବଧଦଣ୍ଡ। ଅର୍ଥାତ୍ କୌଣସି ପାପ କାର୍ଯ୍ୟ ପାଇଁ ନିର୍ଦ୍ଧାରିତ ନ୍ୟାୟଦଣ୍ଡ, ମୁଦ୍ରାଦଣ୍ଡ, ଧନଦଣ୍ଡ ଓ ବଧଦଣ୍ଡ ଦେବା ନିମିତ୍ତ ସେ ସମର୍ଥ ଅଟନ୍ତି। ଅଗ୍ନିଙ୍କର ଚତୁଃପାର୍ଶ୍ୱରେ ଏକ ଶିଖା ବଳୟ ଥାଏ। ସେଥିରୁ ଧୂମ ନିର୍ଗତ ହେଉଥାଏ। ଏକ ମେଷ ଶାବକ ଅଗ୍ନିଙ୍କର ବାହନ। ଅଗ୍ନି ସର୍ବବ୍ୟାପକ ଅଟନ୍ତି। ତାଙ୍କ ବିନା କୌଣସି ପ୍ରାଣୀ ଜୀବନ ଧାରଣ କରିପାରିବେ ନାହିଁ। ଅଗ୍ନିଙ୍କର ଏହି ମହାନତା ଉପଲବ୍ଧି କରି ଓଡ଼ିଶାରେ ଅଗ୍ନିଦେବଙ୍କ ସମ୍ମାନାର୍ଥେ ଏକ ସ୍ୱତନ୍ତ୍ର ଉତ୍ସବ ମାଘ ପୂର୍ଣ୍ଣିମା ଦିନ ପାଳିତ ହୋଇଥାଏ। ଏହାକୁ ଅଗିଜଳା ପୁନେଇଁ କୁହାଯାଏ। ଓଡ଼ିଶାର କୃଷିକାରୀମାନେ ସାଧାରଣତଃ ନିଜର ଫସଲ, ଖଳାବାଡ଼ି ଓ ଗୃହକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଅଗ୍ନିକୁ ସନ୍ତୁଷ୍ଟ କରିବା ପାଇଁ ଏହି ପୂଜାବିଧିର ଆୟୋଜନ କରିଥାନ୍ତି। କାରଣ ଅଗ୍ନି ଯେପରି କୃଷିକର୍ମର ମୁଖ୍ୟ ଉପାଦାନ, ସେହିପରି ସବୁକିଛିକୁ ଭସ୍ମ କରିଦେବାର ଶକ୍ତି ମଧ୍ୟ ତାଙ୍କର ଅଛି। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଏହି ପୂଜାବିଧି ଆୟୋଜନ ହୋଇଥାଏ।